ରାୟଗଡ଼ା ସହରର ସାଇପ୍ରିୟା ନଗରସ୍ଥିତ ଷଷ୍ଠ ସାହିରେ ଶିକ୍ଷୟିତ୍ରୀ ସିଏଚ୍ ଗଙ୍ଗାମଣିଙ୍କ ଘରେ କେହି ନଥିବା ଦେଖି ଦୁର୍ବୃତ୍ତମାନେ ସର୍ବସ୍ୱ ଲୁଟିନେଲେ। ସୂଚନା ଅନୁଯାୟୀ, ଶିକ୍ଷୟିତ୍ରୀ ସିଏଚ୍ ଗଙ୍ଗାମଣି ତାଙ୍କ ବାପାଙ୍କ ଚିକିତ୍ସା ନିମନ୍ତେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ ଗତ 9 ତାରିଖରେ ଯାଇଥିଲେ। ଆଜି 14 ତାରିଖ ଦିନ ଘରୁ ଫେରି ଦେଖିବାକୁ ପାଇଲେ ଯେ ଘରେ କେହି ନଥିବାର ସୁଯୋଗ ପାଇ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। 13 ଭରି ସୁନା, 20 ଭରି ରୂପା ସହିତ ନଗଦ 17,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ପୋଲିସକୁ ଖବର କରିବା ଏକ ମାମଲା ରୁଜୁ କରି ପରେ ଆଜି ଘଟଣାସ୍ଥଳରେ ଗଡ୍ ୱାର୍ଡସ୍ ଟିମ୍ ଏବଂ ପୋଲିସ ସାଇଣ୍ଟିଫିକ୍ ଦଳ ପକ୍ଷରୁ ଛାନଭିନ ଆରମ୍ଭ କରିଛି। ଘନ ଘନ ଚୋରମାନେ ଚୋରି ଘଟଣା ଘଟାଇବାର ରାୟଗଡ଼ା ପୋଲିସ ଚୋରମାନଙ୍କୁ ଧରିବାରେ ସଫଳ ହୋଇପାରୁନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ମୁଁ ହେଉଛି CH Gangamani, RSW ସ୍କୁଲର ପ୍ରାଥମିକ ଶିକ୍ଷୟିତ୍ରୀ। ଆଉ କ'ଣ ବୋଲେ, ଶନିବାର ଦିନ ଆମେ ଗାଁକୁ ଯାଇଥିଲୁ ବାପାଙ୍କ ଅପରେସନ୍ କରିବା ପାଇଁ। ଆଉ ବିଶାଖାପାଟଣା ଯାଇଥିଲୁ। 9 ତାରିଖରେ ଯେଉଁ ସମତା ଗାଡ଼ିରେ ଯାଇଥିଲୁ ଆଜ୍ଞା। 9 ତାରିଖରେ ସମତା ଗାଡ଼ିରେ ଯାଇଥିଲୁ। ସେଇଟା ଡେରିରେ ଥିଲା, 3ଟା ବେଳକୁ ବାହାରିଲା। 3ଟା ବେଳୁ ଆମେ ବାହାରିଥିଲୁ ଏଠୁ। ନାଇଁ, 2ଟା 45 ବେଳକୁ ବାହାରିଥିଲୁ। 3ଟା 10ରେ ଏମିତି ଗାଡ଼ି ଆସିଲା, ଆମେ ପଳେଇଲୁ। ଶନିବାର ଦିନ 9 ତାରିଖରେ ଯାଇକି କାଲି ବୁଧବାର ସମତା ଗାଡ଼ିରେ ଆସିଲୁ। ଟ୍ରେନରେ ଆସିଲା ବେଳକୁ ଏ ଗେଟ୍ର ଚାବି ପଡ଼ିଥିଲା, ଗେଟ୍ର ଚାବି ପଡ଼ିଥିଲା। ଏଇଟା କର୍ଟେନ୍ କାଢ଼ିକି ଦେଖିଲା ବେଳକୁ ଏଇଟା ପୁରା ଖୋଲା ରହିଛି। ଆଉ ଭିତରକୁ ଗଲା ବେଳକୁ ସେ 2ଟା ରୁମ୍ ସବୁ ଖୋଲା ହେଇଛି, ସବୁ ଜିନିଷ ସବୁ ଚୋରି ହେଇଯାଇଛି। ମୋର ହେଉଛି
କହ କହ, କେତେ ସୁନା?
ଥିଲା 13 ତୁଳା ସୁନା ଆଉ ରୂପା 20 ପ୍ଲସ୍ ଆଜ୍ଞା। ଆଉ 17,000 ଟଙ୍କା ହଜିଯାଇଛି ସାର୍। ହଁ, ସାଙ୍ଗେ ସାଙ୍ଗେ ଆମେ FIR ଦେଇଥିଲୁ। ଯେତେବେଳେ ଆସିଲୁ, 109 112 ନମ୍ବର ଫୋନ୍ କରାହେଲା। ପୋଲିସ ଆସିଲେ ଏଠୁ, ଆସିକି ସବୁ ଦେଖିଲେ, ଫଟୋ ଉଠେଇଲେ। ତାଙ୍କେ କହିଥିଲେ କ'ଣ ବୋଲି, ଆଉ FIRଟା ଦିଅନ୍ତୁ ଆପଣ, ଆପଣଙ୍କର ଯାଉଛି ଏଇଟା ଚାନ୍ଦିଲି ଥାନା ବୋଲି କହିଲାରୁ ସେଠିକି ଯାଇଥିଲୁ। ଭାଇନା ମୁଁ ଯାଇଥିଲୁ। ଗଲାବେଳକୁ ଚାନ୍ଦିଲି ଥାନାରେ FIR ଦେଇଥିଲୁ। ଦେଲା ବେଳକୁ ତାଙ୍କେ ସେଠରୁ କହିଥିଲେ, ନାଇଁ, ରାୟଗଡ଼ା ଥାନା ହେବ ତୁମର। ଏମିତି ହେଇକି ପୁଣି ଆସିଲୁ ରାୟଗଡ଼ା ଥାନାକୁ। ରାୟଗଡ଼ା ଥାନାରେ ଆସିଲାରୁ SDO ନଥିଲେ। ତାଙ୍କେ ଆସିଥିଲେ 9ଟା ପରେ। 9ଟା ବେଳକୁ ଆସିକି ପୁଣି 10ଟା ବେଳକୁ ଘରକୁ ଆସିଛନ୍ତି। ସେଠି ସବୁ କଥାବାର୍ତ୍ତା, FIR ସବୁ ଫାଇଲ୍ ଫୁଟା ହେଲା ପରେ ସବୁ 10ଟା ବେଳକୁ ଆସିଲେ। ଆସିଲା ପରେ ସବୁ ରାତି 10ଟା ବେଳକୁ ଆସିଲେ, ଦେଖିଲେ, ଫଟୋ ସବୁ ଆଉ ଆଜି ସକାଳେ ବି ଆସିଥିଲେ 12ଟାରେ।
10ଟାରେ ଆସିଲୁ।
12ଟାରେ ଆସିଲେ, ପୋଲିସ ଆସିଲେ, ଦେଖିଲେ, ଫଟୋ ଉଠେଇଥିଲେ। ଆଜି ଏବେ 3ଟା ବେଳେ ଆସିଲେ, ଫିଙ୍ଗର ପ୍ରିଣ୍ଟ ସବୁ ନେଇଥିଲେ, ସବୁ ଦେଖିଲେ, କୁକୁର ମଧ୍ୟ ଆଣିଥିଲେ, ସବୁ ଚେକ୍ ସବୁ କରାହେଇଛି। କ'ଣ ଟିକେ କହିବି କହୁଛନ୍ତି, କ'ଣ ହେବ ଦେଖିବା ଆଜ୍ଞା, ଅପେକ୍ଷା କରିବାର ଅଛି।
ରାୟଗଡ଼ା ସହରରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।